ତ ଫାଇନାଲି ଦଶମ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ବର୍ତ୍ତମାନ ଅପେକ୍ଷା କରି ବସିଛନ୍ତି +2 ପିଲା। +2 ପିଲାଙ୍କ ରେଜଲ୍ଟ କେବେ ବାହାରିବ, ଏ ନେଇ ଏକ ବହୁତ ହି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତ କ'ଣ ଆସୁଛି ଅପଡେଟ୍, ଚାଲନ୍ତୁ ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଶୁକ୍ରବାର ଅଲରେଡି ଦଶମ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି। ଏହାପରେ ଯୁକ୍ତ ଦୁଇ ପିଲା ଚାତକ ଭଳି ଚାହିଁ ବସିଛନ୍ତି କେବେ ତାଙ୍କ ରେଜଲ୍ଟ ବାହାରିବ ବୋଲି। କିନ୍ତୁ ଏଇ କିଛି ଦିନ ପୂର୍ବରୁ ଆସନ୍ତା 6 ତାରିଖ ଦିନ 10ଟା ବେଳେ +2 ପିଲାଙ୍କ ରେଜଲ୍ଟ ବାହାରିବ ବୋଲି ଗୋଟେ ଗୁଜବ ମଧ୍ୟ ସବୁଆଡ଼େ ଚାଲିଥିଲା। ମୁଁ ମଧ୍ୟ ପୂର୍ବରୁ ଭିଡ଼ିଓ ଦେଇକି ଆପଣଙ୍କୁ ଜଣେଇଥିଲି ଯେ ପୂର୍ବରୁ ଯେଉଁ ଆସୁଛି ଆସନ୍ତା 6 ତାରିଖ ରେଜଲ୍ଟ ବାହାରିବ, ତାହା ତ କେବେ ପସିବୁଲ ହେଇପାରିବନି ଯେ ପାଖାପାଖି 6 ତାରିଖ ରେଜଲ୍ଟ ବାହାରିବ ବୋଲି। କିନ୍ତୁ ଫାଇନାଲି ଏବେ ଦେଖନ୍ତୁ, CHSE confirm କରିକି ଜଣେଇ ଦେଇଛି ଆସନ୍ତା 6 ତାରିଖ ଦିନ +2 ପିଲାଙ୍କ ରେଜଲ୍ଟ ବାହାରୁନି। ଏ ଯେଉଁ ଅପଡେଟ୍ ଆସିଲା, ଏଇଟା ଗୋଟେ ଗୁଜବ ଅପଡେଟ୍ ଆସିଥିଲା ବୋଲି। ତେବେ ମେ ମାସ 1 ତାରିଖ ସୁଦ୍ଧା +2 ପିଲାଙ୍କର ଖାତା ଦେଖା ସମାପ୍ତ ହୋଇସାରିଛି। ରେଜଲ୍ଟ ପ୍ରକାଶ ନେଇ ପ୍ରକ୍ରିୟା ଚାଲିଛି। ନିର୍ଦ୍ଦିଷ୍ଟ ଭାବେ କେବେ ରେଜଲ୍ଟ ବାହାରିବ ସେ ନେଇ କୌଣସି ବି କନଫର୍ମ ଡେଟ୍ ଏ ପର୍ଯ୍ୟନ୍ତ ହେଲାଣି ଆସିନାହିଁ, ଏଇଟା ଜାଣି ରଖନ୍ତୁ। କିନ୍ତୁ ତାପରେ ପରେ ଆଉ ଗୋଟେ ବି ଅପଡେଟ୍ ଆସିଛି। କନଫର୍ମ ଡେଟ୍ ତ ଧାର୍ଯ୍ୟ କରାଯାଇନି, କିନ୍ତୁ କୁହାଯାଇଛି ଆସନ୍ତା ମେ ମାସ 15 ତାରିଖରୁ 20 ତାରିଖ ଭିତରେ +2 ପିଲାଙ୍କ ରେଜଲ୍ଟ ବାହାରିବ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। କିନ୍ତୁ କୌଣସି କନଫର୍ମ ଡେଟ୍ ଆସିନି, ଖାଲି କୁହାଯାଉଛି ମେ ମାସର ତୃତୀୟ ସପ୍ତାହ ସୁଦ୍ଧା ଆପଣ ରେଜଲ୍ଟ ପାଇପାରିବେ ବୋଲି ଅପଡେଟ୍ ଦେଖିବାକୁ ମିଳୁଛି। ଆଉ ଏଇଟା ବି ଜାଣନ୍ତୁ, ଯେତେବେଳେ ରେଜଲ୍ଟ ବାହାରିବ ଏକା ସାଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ରେଜଲ୍ଟ ବାହାରିବ। ତ ଜଣଙ୍କ ରେଜଲ୍ଟ ବାହାରିବନି, ଏକା ସାଙ୍ଗରେ ସମସ୍ତଙ୍କ ରେଜଲ୍ଟ ବାହାରିବ। 3,93,616 ଜଣ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ଏକା ସାଙ୍ଗରେ ବାହାରିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ଏହା ଜଣାଇଛନ୍ତି।